ନୀରବ ବ୍ଲକ ପ୍ରଶାସନ। ବାଲିଆପାଳ ଫେରିଘାଟକୁ ନେଇ ସରପଞ୍ଚ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିବା ବେଳେ ଗୋଟିଏ ଘାଟରେ ଚାଲୁଛି ଦୁଇଟି ଡଙ୍ଗା। ପଞ୍ଚାୟତ ଚଳାଉଥିବା ଡଙ୍ଗାର ଲାଭାଂଶ ସରକାରୀ ଖାତାକୁ ଯାଉଥିବା ବେଳେ ଅନ୍ୟ ଏକ ଡଙ୍ଗାର ଲାଭାଂଶ କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସରପଞ୍ଚ। ସରପଞ୍ଚ କହିଛନ୍ତି, ବିଜେପି ଦଳର କର୍ମୀ ନିଲାମରେ ବିଳମ୍ବ ଏବଂ ଫେରିଘାଟରେ ମୂଲ୍ୟ ସୂଚୀ ଲଗାଯାଇନଥିବା ଦର୍ଶାଇ ଜବରଦସ୍ତ ଅନ୍ୟ ଏକ ଡଙ୍ଗା ପକାଇଥିବା ଦେଖିବାକୁ ମିଳିଛି ବାଲିଆପାଳ ଫେରିଘାଟରେ। ତେବେ ଲୋକଙ୍କଠାରୁ ଟଙ୍କା ଆଦାୟ କରିବା ସହ ନିଜ ପକେଟ ଗରମ କରୁଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ ଅନିମା ଦାସ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳୁଥିବା ବେଳେ ଏନେଇ କ'ଣ କହୁଛନ୍ତି ସରପଞ୍ଚ, ଶୁଣନ୍ତୁ।
ହେଲା କିଛି ବିଜେପିର ନେତା ତାଙ୍କର ଆକ୍ଚୁଆଲି ଆମର ସେଠି ଯୋଉ ଆମ ପଞ୍ଚାୟତ ଗୋଟେ ମାନେ ଆମର ବାଲିଆପାଳ ଘାଟ ଯୋଉ ଯାଉଛି, ସେ ଆମର ଗୋଟେ ବର୍ଷ ଥାଏ କି ହେଲା କରଞ୍ଜାଡ଼ିଆ ପଟେ, ଗୋଟେ ବର୍ଷ ଥାଏ ବଜ୍ରପୁର ପଟେ। ତ ଯୋଉ ଗୋଟେ ପଟ ଆର ବର୍ଷଟା କଣ ଥିଲା, ସେ ଏବେ ଯୋଉ ଜାନୁଆରୀ ମାସ ଆମର ଧର ଏପଟେ ଚାଲିଛି, 3 ମାସ ହେଲାଣି ଯୋଉ ଚାଲିଛି ଆମର ଆମ ପଞ୍ଚାୟତ ଇଏରେ ଚାଲିଛି। ଯେହେତୁ ନିଲାମ ହେଇନାହିଁ, ଏବେ ପଞ୍ଚାୟତ ଇଏରେ ଚାଲିଛି 3 ମାସ ହେଲାଣି। ଯୋଉ ପଇସା ଇନକମ ହଉଛି, ସେଟା ଆମର କଣ ପଞ୍ଚାୟତ ଫଣ୍ଡରେ ଡିପୋଜିଟ୍ ହଉଛି। କିଛି ବିଜେପିର ନେତା ଦଳୀୟ ନିଜକୁ ପାୱାର ଭାବିକି, ନିଜ ପାୱାର ୟୁଜ କରିକି ସେ ଭାବୁଛନ୍ତି କି ନିଜ ପକେଟରେ ପଇସାଟାକୁ ଭର୍ତ୍ତି କରିବେ। କିନ୍ତୁ ଆମେ ପଞ୍ଚାୟତ ଫଣ୍ଡରେ ଯୋଉ ପଇସାଟା ଡିପୋଜିଟ୍ ଆମ ପଞ୍ଚାୟତ ଟ୍ରଷ୍ଟଟାକୁ ବଢେଇବା ପାଇଁ, ପଞ୍ଚାୟତ ଇଏରେ କାମ କରିବା ପାଇଁ, ସେ ଚାହୁଁଛନ୍ତି ନିଜ ପକେଟକୁ ପଇସା ନବା ପାଇଁ।
ସୂଚନା ଅନୁସାରେ ବଜରାପୁର ପଞ୍ଚାୟତ ଦେଇ ଯାଉଥିବା ମନ୍ତେଇ ନଦୀର ବାଲିଆପାଳ ଫେରିଘାଟରେ ଦୈନିକ ଶହ ଶହ ଲୋକ ଡଙ୍ଗା ସାହାଯ୍ୟରେ ପାର ହୁଅନ୍ତି। ପ୍ରତି ନୂଆବର୍ଷରେ ଅଦଳ ବଦଳ ହୋଇ ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ ପ୍ରଶାସନ ଘାଟ ନିଲାମ କରାଇଥାନ୍ତି। ଏବର୍ଷ ଚାନ୍ଦବାଲି ବ୍ଲକର ଭାଗରେ ଘାଟ ନିଲାମର ଦାୟିତ୍ୱ ଥିବାବେଳେ କୌଣସି କାରଣରୁ ନିଲାମ ପ୍ରକ୍ରିୟା ବିଳମ୍ବ ହୋଇଛି। ନିୟମ ଅନୁସାରେ ଯେପର୍ଯ୍ୟନ୍ତ ନିଲାମ ହୋଇନାହିଁ, ସେ ପର୍ଯ୍ୟନ୍ତ ଘାଟଟି ସ୍ଥାନୀୟ ପଞ୍ଚାୟତର ଅଧୀନରେ ରହିଥାଏ। ତେଣୁ ଚଳିତ ବର୍ଷ ନିଲାମ ହୋଇନଥିବାରୁ ପଞ୍ଚାୟତ ଅଧୀନରେ ଡଙ୍ଗା ଚାଲୁଥିବା ବେଳେ ଏହାର ଲାଭାଂଶ ସରକାରୀ ଖାତାରେ ଜମା ହେଉଛି। ମାତ୍ର ଶାସକ ବିଜେପି ଦଳର କର୍ମୀ କହୁଛନ୍ତି, ସରପଞ୍ଚ ଲୁଟୁଛନ୍ତି ଟଙ୍କା। ଥରେ ଶୁଣନ୍ତୁ ସେ କଣ କହୁଛନ୍ତି।
ଘାଟ 3 ମାସ ହେଲା ସରପଞ୍ଚ ଗଭର୍ଣ୍ଣମେଣ୍ଟକୁ ଫାଙ୍କିକି ନିଜ ମାନେ ଘାଟ ପକଉଛି, ନିଜ ପଇସା ପକେଇ ନିଜ ପକେଟ ରଖୁଛି। ଗଭର୍ଣ୍ଣମେଣ୍ଟକୁ ୟା ଦେହରେ ଟଙ୍କାରେ କିଛି ମାନେ ନିଜ ହଡ଼ପ କରୁଛି, ଆଉ ଗଭର୍ଣ୍ଣମେଣ୍ଟକୁ ଯାଉନି ସେ ପଇସା। ଆଉ ଲୋକଙ୍କ ପାଖରୁ ଏକ୍ସେସ୍ ପଇସା ନେଉଛି। ଗୋଟେ ଗାଡ଼ି ଉପରେ 40 ଟଙ୍କା, 50 ଟଙ୍କା। ଝୁଲା ଗୋଟେ ବି ସାଧାରଣ ନେଇଗଲାକୁ ତା ଦେହରେ 5 ଟଙ୍କା, 10 ଟଙ୍କା ନେଉଛନ୍ତି। ଆଉ ରାତି ମାନେ ସେଇଟାକୁ ଲୋକ ଅତିଷ୍ଠ ହେଇ ଆଜି ଚାର୍ଟ ସେ ମାନେ ଚାର୍ଟ ଲଗାଉନାହାନ୍ତି, ଯୋଉ ରେଟ୍ ଚାର୍ଟଟା ଲଗାଉନାହାନ୍ତି। ଆଉ ତାଙ୍କ ମନମୁଖୀରେ ସେ ଚଲେଇଛନ୍ତି ସଂସ୍ଥା।
ଏ ବିଷୟରେ ଚାନ୍ଦବାଲି ବିଡିଓଙ୍କୁ ପଚାରିବାରୁ ପଞ୍ଚାୟତ ଘାଟ ଯେପର୍ଯ୍ୟନ୍ତ ନିଲାମ ହୋଇନି, ସେ ପର୍ଯ୍ୟନ୍ତ ଘାଟ ପଞ୍ଚାୟତ ଅଧୀନରେ ହିଁ ରହିବ। ବେଆଇନ ଭାବେ ଘାଟରେ ଡଙ୍ଗା ଚଳାଇବାର ଅଧିକାର ଅନ୍ୟ କାହାର ନାହିଁ ବୋଲି ସେ କହିଛନ୍ତି।
କହିଲେ ଯେ ସାର୍, ଆମର ସେଠି ଯେଉଁ ଘାଟର ଡଙ୍ଗା ପଡ଼ିଛି, ତାର ପଇସା କେତେ କଲେକ୍ସନ୍ ହେଉଛି, ତାକୁ ନେଇ କିଛି ଲୋକ ବିରୋଧ କରୁଛନ୍ତି। ଏବଂ ସେଥିପାଇଁ ମୁଁ ତାକୁ କହିଲି ଯେ ତମେ ଡିସପ୍ଲେ ମାରିଦିଅ ଏବଂ ତା ମଧ୍ୟ ସରକାରୀ ଆଇନ କାନୁନ ଭିତରେ ରହିବା ଦରକାର ଏବଂ ସେ ଯେଉଁ କଲେକ୍ସନ୍ ହେବ ତା ଡିପୋଜିଟ୍ ହେବ। ହଁ, ଗାଇଡ଼ଲାଇନ୍ ଅଛି। ହଁ, ସେଥିପାଇଁ ଆମେ ସେ କନସର୍ନ ଯିଏ ପିଓ ଅଛନ୍ତି, ତାଙ୍କୁ ଆମେ ମଧ୍ୟ ତା ପଞ୍ଚାୟତରେ ଆକାଉଣ୍ଟରେ ଡିପୋଜିଟ୍ ହେବ ଏବଂ ତାହା ଏକ ସରକାରୀ ଆକାଉଣ୍ଟ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘଟଣାରେ ହସ୍ତକ୍ଷେପ କରି କଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।